ସ୍ତରକେ ଯାଇପାରୁ। କିନ୍ତୁ ଦାଦା, ସରି, ମୋତେ କ୍ଷମା କରିବ, ଯେତେବେଳେ ଆମେ ୟୁନିଫର୍ମ ଚିନ୍ତା କରୁଛୁ, ୟୁନିଫର୍ମଟା ଆମେ ଗୋଟେ
ଆଜି ନୂଆପଡା ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଦର ନୂଆପଡା ବ୍ଲକର ଯୋଗେଶ୍ୱର ଧାମ ପତୋରା ଡେମ୍ସ୍ଥିତ ଡାକ ବଙ୍ଗଳାଠାରେ ଆଜି ନୂଆପଡା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଲୋକନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ବିକାଶ ଦିଗରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ପ୍ରଥମେ ନୂଆପଡା ଜିଲ୍ଲା ସମ୍ପାଦକ ଦୀପକ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସଂଘର ସମ୍ପାଦକ ସୁଜିତ କୁମାର ପ୍ରଧାନ ସଂଘର କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରୀୟ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିସ, କୋଷାଧ୍ୟକ୍ଷ ପବିତ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅଜିତ କୁମାର ଯୋଶୀଙ୍କ ସମେତ ବରିଷ୍ଠ ତଥା ପୂର୍ବତନ ଉପସଭାପତି ସୁରେନ୍ଦ୍ର ତିୱାରୀ, ରୁଦ୍ରରାଜ ବାଗ, ଶାମ୍ବ କୁମାର ସରାଫ, ଦେବାନନ୍ଦ ତାଣ୍ଡି, ରିଣ୍ଟୁ ପୁରୋହିତ, ମନୋଜ କୁମାର ସଗରିଆ, ଜଗନ୍ନାଥ ସାଗର, ସତୀଶ ଯୋଶୀ, ମିନିକେତନ ନାୟକ, ବିହାରୀଲାଲ ଜଗତ, ପତ୍ରବନ୍ଧୁ ବାଗ, ଧର୍ମେନ୍ଦ୍ର ପୁରୋହିତ, ହେମ୍ବ୍ରମ ମେହେର, ମାଧବ ପ୍ରସାଦ ସାହୁଙ୍କ ସମେତ ନବଗଠିତ ଏନ୍ଡିଜେୟୁର ସଭାପତି ଶ୍ରୀ ସୁଶାନ୍ତ କର ଅତିଥି ରୂପେ ଯୋଗଦାନ କରି ସୁଚିନ୍ତିତ ମତାମତ ରଖି ସାମ୍ବାଦିକ ସଂଘ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଦିଗରେ ଆଲୋଚନା କରିଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।